ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପନୀର ଆଳୁର ରେସିପି ନେଇକି ଆସିଛି, ଯେଉଁଟାକି ଗ୍ରେଭି କରିବେ ଆପଣମାନେ। ଏହାକୁ ଭାତ ହଉ କିମ୍ବା ରୁଟି ସାଙ୍ଗରେ ନିଶ୍ଚୟ ଥରେ ଖଣ୍ଡେ ଖାଇକି ଟ୍ରାଏ କରନ୍ତୁ, ସେ ବି ମୋ ପ୍ରୋସେସରେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି, କେମିତି କ'ଣ ଆଜି ପନୀର୍ ଆଳୁ ତରକାରୀ ତିଆରି କରିଛି, ସେ ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତା ପାଇଁ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ଏଠି ମୁଁ କିଛି ପନିରକୁ ନେଇଯାଇଛି ଆଉ ପନିରକୁ ଏହିପରି କ୍ୟୁବ୍ ସାଇଜରେ, ମିଡ଼ିୟମ ସାଇଜରେ ଆମେ କାଟି ନେବା। ଆଉ ଏଠି କିଛି ମୁଁ ସିଝା ଆଳୁ ବି ନେଇଯାଇଛି। ଆଳୁ ଏଠି ଅପସନାଲ ଅଛି, ଯଦି ଆପଣମାନେ ଚାହିଁବେ ଆଳୁ ପକେଇବେ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନାହିଁ, ଖାଲି ପନିରରେ ବି ପନିର ତରକାରୀ ବନେଇ ପାରିବେ। ଆଉ ଯଦି ଚାହିଁବେ ତ କଞ୍ଚା ଆଳୁ ବି କାଟି ପାରିବେ। ମୁଁ ଏଠି ସିଝା ଆଳୁ ନେଇଛି, କାହିଁକିନା ସିଝା ଆଳୁରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ନେକ୍ସଟ ଆଗକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିଲେ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ଆଗକୁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଏଠି ମୁଁ କିଛି ଦେଢ଼ୋଟି ପିଆଜକୁ ମିଡ଼ିୟମ ସାଇଜରେ ଚପ୍ କରି ନେଇଛି। ଆଉ ଏଠି ମୁଁ ଗୋଟେ ଟମାଟରକୁ ବି କାଟି ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇକିରି ପନିରକୁ ଆଉ ଆଳୁକୁ ଅଲଗା ଅଲଗା କରିକି ଆମେ ଫ୍ରାଏ କରିନେବା। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବେ ପୁରାପୁରି, ଜମା ବି ସ୍କିପ୍ କରିବେନି। ମୁଁ କେମିତି କ'ଣ ମୋ ପ୍ରୋସେସରେ ଆଜି ପନୀର ଆଳୁ ତରକାରୀ ତିଆରି କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଠି ଆମର କଢ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ସେଥିରେ ସୋରିଷ ତେଲ ଦେଇଦେବା। ଯଦି ଆପଣମାନେ ଚାହିଁବେ, ପନିରକୁ ରିଫାଇନରେ ମଧ୍ୟ ଭାଜି ପାରିବେ, ବଟ୍ ମୁଁ ଆଜି ସୋରିଷ ତେଲରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସୋରିଷ ତେଲରେ ତରକାରୀ କଲେ ତାର କଲର ବହୁତ ହି ଡିପ୍ ଆସେ। ଏବେ ତେଲକୁ ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ପନିର ଆଳୁ, ତାକୁ ଚାଲନ୍ତୁ ଗୋଟେ ଗୋଟେ କରିକି ଭାଜିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ପନିର କେତେ ସୁନ୍ଦର ଏକଦମ ଗୋଲ୍ଡେନ ବ୍ରାଉନ କରିକି ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟରେ କାଢି ନେବା ସବୁ ପନିର ସବୁକୁ। ଏବେ ମୁଁ ଆପଣମାନଙ୍କ ପାଖରୁ ଦେଖୁଛି, ଆମ ପନିର କେତେ ସୁନ୍ଦର ଗୋଲ୍ଡେନ ବ୍ରାଉନ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଆଉ ଟିକେ ତେଲ ପକେଇକି କଢ଼େଇରେ ଆଳୁ ସବୁକୁ ଟିକେ ଫ୍ରାଏ କରିନେବା, ଯୋଉଥିରେ କି ତରକାରୀର କଲର ଆମର ବହୁତ ହି ସୁନ୍ଦର ଲାଲ ଲାଲ ହେଇକି ଆସିବ। ଚାଲନ୍ତୁ, ଏଥିରେ ଟିକେ ସୋରିଷ ତେଲ ଆଉ ଦେଇଦେବା। ତେଲରେ ଟିକେ ହଳଦୀ ପକେଇଦେବେ। ସିଝା ଆଳୁ ଯୋଉ ଦେଖେଇଥିଲି ଆପଣମାନଙ୍କୁ, ସେ ସିଝା ଆଳୁ ସବୁକୁ ଗୋଟେ ଗୋଟେ କରିକି ଫ୍ରାଏ କରିବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ହାଇ ରଖିବେ ଆପଣମାନେ। ଏଠି ଦେଖିପାରୁଥିବେ ଆପଣମାନେ, ଆଳୁ ବି ଆମର ଫ୍ରାଏ ହେଇଗଲାଣି। ତେବେ ଚାଲନ୍ତୁ, ସବୁ ଆଳୁ ସବୁକୁ ବି ଆମେ ଏକା ସାଙ୍ଗରେ ଗୋଟେ ପ୍ଲେଟରେ ରଖିଦେବା, ତାପରେ ମସଲାର ପ୍ରିପାରେସନ କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ତା ପାଇଁ ଗୋଟେ ମସଲା ପେଷ୍ଟଟା ରେଡି କରିନେବା। ଏଠି ମୁଁ କିଛି 8ରୁ 10ଟି କୋଲା ରସୁଣ ନେଇଯାଇଛି, କିଛି ଅଦା ନେଇଯାଇଛି ଆଉ ଦୁଇଟି ବଡ଼ ସାଇଜର ପିଆଜକୁ କାଟି ନେଇଛି। ଆଉ ଗରମ ମସଲାରେ ମୁଁ ଏଠି ଗୋଟା ଗରମ ମସଲାରେ ଗୋଟେ ଖଣ୍ଡ ଡାଲଚିନି ନେଇଯାଇଛି, ପାଞ୍ଚଟା ଛଅଟା ଗୋଟା ଗୋଲମରିଚ ନେଇଯାଇଛି, ଦୁଇଟି ଛୋଟ ଅଳେଇଚ ନେଇଯାଇଛି। ମୋ ପାଖରେ ଲବଙ୍ଗ ଆଭେଲେବୁଲ୍ ନାହିଁ। ଯଦି ଆପଣମାନଙ୍କ ପାଖରେ ଲବଙ୍ଗ ଆଭେଲେବୁଲ୍ ଥିବ, ତେବେ ତିନିଟା ଖଣ୍ଡେ ଲବଙ୍ଗ ନେଇଯିବେ। ଆଉ ଗୋଟାଏ ବଡ଼ ଅଳେଇଚ ବି ଆପଣମାନେ ଯଦି ଚାହିଁବେ, ଗୋଟାଏ ବଡ଼ ଅଳେଇଚ ବି ମିଶେଇକିରି ବାଟି ପାରିବେ। ତେବେ ଚାଲନ୍ତୁ, ଏଇ ସବୁ ସାମଗ୍ରୀର ଗୋଟେ ସ୍ମୁଥ ପେଷ୍ଟ ରେଡି କରିନେବା। ସେମ୍ କଢ଼େଇରେ ଆମେ ତେଲ ଦେଇକି ତରକାରୀ ପ୍ରସ୍ତୁତ କରିବା। ଆପଣମାନେ ଭାବୁଥିବେ କି କଢ଼େଇରେ ଏସବୁ ଲାଗିଛି, ଏସବୁ କ'ଣ ପୋଡ଼ିକି? ନା, ଏସବୁ ସିଝା ଆଳୁ ଯେତେବେଳେ ଆମେ ଭାଜିବୁ ତ ଏମିତି ଲାଗିଲେ ଯେମିତି ଆପଣମାନେ ତରକାରୀ କରିବେ, ମସଲା କଷିବେ, ଏସବୁ ପୋରଟିକ ଧୀରେ ଧୀରେ କରିକି ରିଲିଜ ହେଇଯିବ ତେଲରେ। ଏଥିରେ ଅଳ୍ପ ଟିକେ ଚିନି ପକେଇଦେବା ଟେଷ୍ଟକୁ ବାଲାନ୍ସ କରିବାକୁ। ଏଠି ଆମର ଚିନି ମେଲ୍ଟ ହେଇଗଲାଣି।
ଏବେ ଚାଲନ୍ତୁ ସେଥିରେ ଜିରା ଦେଇଦେବା। ଯେଉଁ ପିଆଜ କାଟିକି ରଖିଥିଲି ଚପ୍ କରିକି, ତାକୁ ବି ଏଥିରେ ଆଡ଼୍ କରିଦେବା ଆମେ। ପିଆଜ ଆଉ ଜିରାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଏଥିରେ ଦେଖିପାରୁଥିବେ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ଆଉ ଏଥିରେ 2ରୁ 3ଟି ତେଜପତ୍ର ମୁଁ ଆଡ଼୍ କରିଛି, ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍କିପ୍ ହେଇଯାଇଛି। ଏବେ ଚାଲନ୍ତୁ, ଯେଉଁ ବାଟିକି ରଖିଛୁ ମସଲା, ତାକୁ ଏଥିରେ ଆଡ଼୍ କରିଦେବା। ବଟ୍ ତା ଆଗରୁ ଆମେ ତେଲରେ ଟିକେ ହଳଦୀ ଦେଇଦେବା ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତେଲରେ ଟିକେ ଭାଜିଦେବା, ଯେଉଁଟାକି ଆମର ତରକାରୀରେ ବଢ଼ିଆ କଲର୍ ଆଣିବ। ଏବେ ଯେଉଁ ବାଟିକି ରଖିଛୁ ମସଲା ସବୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଯେଉଁ କାଟିକି ରଖିଛୁ ଟମାଟୋ, ତାକୁ ବି ଏକା ସାଙ୍ଗରେ ପକେଇଦେବା। ସିଏ ବି ମସଲାରେ ଭଲ ଭାବରେ ମିକ୍ସ ହେଇକି କଷି ହେଇଯିବ। ଆଉ ବାକି ଯାହା ବି ଇନଗ୍ରିଡ଼ିଏଣ୍ଟ ଦରକାର, ଭିଡ଼ିଓଟିକୁ ତା ପାଇଁ ଆପଣମାନେ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି, ତେବେ ବୁଝିପାରିବେ। ଏବେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତରକାରୀକୁ ଦେଖିକି ଲୁଣ ଦେଇଦେବେ। ତାକୁ ବି ମସଲାରେ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ପୁରା ଫୁଲ୍ 1 ଟି ସ୍ପୁନ୍ ଦେବେ ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବେ, ଯଦି କଲର୍ ଚାହୁଁଥିବେ। ଆଉ ଯଦି ନାହିଁ, ଅଦରୱାଇଜ ଆପଣମାନେ ସ୍କିପ୍ କରିପାରିବେ। ଏମିତି କିଛି ନେସେସରି ନୁହଁ। ଆମେ ତ ସୋରିଷ ତେଲରେ କରୁଛୁ, ଏମିତି ବି ଆମର ତରକାରୀର କଲର୍ ଲାଲ ହିଁ ଆସିବ। ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିକି ପାଣି ଦେଇକିରି ଲୋ ଟୁ ମିଡ଼ିୟମରେ ଭଲ ଭାବରେ କଷେଇବା। ଏବେ ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରୁ ଆଳୁ ଗୁଡ଼ାକ ଯେଉଁ ଭାଜିକି ରଖିଥିଲୁ, ସେ ଆଳୁ ଗୁଡ଼ାକ ପକେଇଦେବା ଆମେ ତରକାରୀରେ। ଆଉ ପନିରକୁ ଟିକେ ଡେରିରେ ପକେଇବା। ଯଦି ଦରକାର, ତାହେଲେ ଅଳ୍ପ ଟିକେ ପାଣି ବି ଦେଇଦେବେ, ସେଥିରେ କିଛି ଅସୁବିଧା ନାହିଁ। ପାଣି ଦେଇକି ତରକାରୀକୁ ଭଲ ଭାବରେ ମିକ୍ସ କରିଦେବେ। ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେବେ, ନହେଲେ ଆଳୁ ଯେଉଁ ଆମେ ସିଝା ଆଳୁ ପକେଇଛୁ ସେ ଶୁଖିଯିବ। ଆଉ ଯେଉଁ ଭାଜିକି ରଖିଲୁ ପନିର ସବୁକୁ ସବୁ ଏକା ସାଙ୍ଗରେ ପକେଇଦେବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ପନିରର ରେସିପି ସେୟାର କରୁଛି, ମୁଁ ଯେଉଁଥିରେ କି ମୁଁ ବହୁତ ହି ସିମ୍ପଲ୍ ଆଉ ଏକଦମ ଇଜି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିକି ଆପଣମାନଙ୍କ ପନିର ତରକାରୀ ଦେଖାଉଛି, କେମିତି ମୋ ପ୍ରୋସେସରେ ମୁଁ ତିଆରି କରେ। ଆଉ ଏଥିରେ କୌଣସି ବି ଏତେ ସାମଗ୍ରୀ ଦରକାର ନୁହେଁ। ଯଦି ଚାହିଁବେ ଆପଣମାନେ ଆହୁରି ଟିକେ ଟେଷ୍ଟ ଆଣିବାକୁ, ତାହେଲେ ଆପଣମାନେ ଏଥିରେ କାଜୁର ବି ପେଷ୍ଟ ଦେଇପାରିବେ। ଚାରୁମଗଜ ଥିବ ତ ଚାରୁମଗଜ ବି ଦେଇପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ଆମର ମସଲା ସାଙ୍ଗରେ ପନିର ଆଳୁ ଭଲ ଭାବରେ କୋଟ୍ ହେଇଗଲାଣି। ଏବେ ଚାଲନ୍ତୁ, ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେଇ ଆକର୍ଡିଂ ହିଁ ପାଣି ଦେବେ ଏଥିରେ। ଦେଖିପାରୁଥିବେ, ତରକାରୀର ଆମର କଲର ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଲାଗୁଛି, ପୁରା ପାର୍ଟି ଷ୍ଟାଇଲ ହେଇଛି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଖଣ୍ଡେ ଏଇ ପ୍ରୋସେସରେ ତିଆରି କରନ୍ତୁ। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟାକୁ ହାଇ ରଖିବେ। ଏଠି ଦେଖିପାରୁଥିବେ, ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଏକଦମ ବହଳିଆ ହେଇଗଲାଣି। ଆଉ କଲର ବି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, କେତେ ସୁନ୍ଦର ଆମର ତରକାରୀ ହେଇଛି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେଇ ହିସାବରେ ଏଥିରେ ପାଣି ଦେବେ। ଆଉ ଏଥିରେ ମୁଁ ଗରମ ମସଲା, ପିଆଜ, ଅଦା, ରସୁଣ ଯେତେବେଳେ ମସଲା ବାଟିଲି, ସେଥିରେ ମୁଁ ଗରମ ମସଲା ଦେଇ ଦେଇଥିଲି। ଆଉ ସେଥିପାଇଁ ମୁଁ ଏକ୍ସଟ୍ରା ଗରମ ମସଲା ଆଡ଼୍ କରିପାରୁନି। ଯଦି ଆପଣମାନେ ଚାହିଁବେ, ତାହେଲେ ଏକ୍ସଟ୍ରା ଆଡ଼୍ କରିପାରିବେ। ଏବେ ଦେଖିପାରୁଥିବେ, ଆମର ପନୀର ଆଳୁ ତରକାରୀ ଏକଦମ ପରଫେକ୍ଟଲି ରେଡି ହେଇଗଲାଣି ଆଉ ଗ୍ରେଭିରେ ବି ଥିକନେସ୍ ଆସିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ବହୁତ ହି ସୁନ୍ଦର ଲାଲ ଲାଲ ହେଇକି ତରକାରୀ ହେଇଛି। କୌଣସି ବି ଏକ୍ସଟ୍ରା ଇନଗ୍ରେଡ଼ିଏଣ୍ଟସ୍ ମୁଁ ୟୁଜ୍ କରିନି, ବିଲକୁଲ ହିଁ ସାଦା ସିମ୍ପଲ ଇନଗ୍ରେଡ଼ିଏଣ୍ଟସ୍, ଯେଉଁଟାକି ଆମର କିଚେନରେ ଆଭେଲେବୁଲ୍ ଇଜିଲି ରହିଥାଏ।
କୌଣସି ବି ଏତେ ତାମ ଝାମ ନାହିଁ, କିଛି ଏକ୍ସଟ୍ରା ୟୁଜନେସ୍ ନାହିଁ ମସଲାର। ମୁଁ ଯେକୌଣସି ବି ରେସିପି ଆପଣମାନଙ୍କୁ ଦେଖେଇବି, ବହୁତ ହି ସାଦା ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସକୁ ନେଇକି ମୁଁ ଆସିବି ଆପଣମାନଙ୍କ ପାଇଁ, ଯେଉଁଟାକି ଆମ ହେଲ୍ଥ ପାଇଁ ବି ବହୁତ ବେନିଫିସିଆଲ ଆଉ ଆପଣମାନେ ବି ଶୀଘ୍ର ବହୁତ ହି ଲେସ୍ ଟାଇମ୍, ଲେସ୍ ଇନଗ୍ରେଡ଼ିଏଣ୍ଟସକୁ ନେଇକିରି ରେଡ଼ି କରିପାରିବେ। ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି କେମିତି କ'ଣ ବହୁତ ହି କମ୍ ତେଲ ମସଲା ଖର୍ଚ୍ଚ କରିକି ସହଜରେ ରୋଷେଇ ହେବ, ତେବେ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯାହା ବି ଯେକୌଣସି ବି ରେସିପି ତିଆରି କରିବି, ସେ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଚେଷ୍ଟା କରିବି ସେୟାର କରିବାକୁ। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଆମ ତରକାରୀର କଲର ଲାଲ ଲାଲ ହେଇଗଲାଣି। ଯେମିତି ଯେମିତି ଥଣ୍ଡା ହେଇ ଆସିବ, ୟାର ଟେଷ୍ଟ ଆହୁରି ବଢ଼ିଯିବ ଆଉ କଲର ବି ବିଲକୁଲ ଲାଲ ହେଇ ଆସିବ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ନିଶ୍ଚୟ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।